ଭଜନ ସହିତ
ଚିନୁ ଭାଇ, କ୍ୟାମେରା ଦିଅ।
ଆଜ୍ଞା।
ଆପଣ ଯୋଉଟା ହାଇଲାଇଟ୍ ବର୍ତ୍ତମାନ ଟ୍ରେଣ୍ଡିଂ
ଚିନୁ ଭାଇ, କ୍ୟାମେରା ଦିଅ।
କନ୍ଧମାଳ ହଳଦୀ।
କନ୍ଧମାଳ ହଳଦୀ।
ଆଜ୍ଞା।
କ'ଣ କହିବେ?
ଆଚ୍ଛା, ଫାଷ୍ଟ ତ ସମସ୍ତଙ୍କୁ ନମସ୍କାର। ଆଉ ଯେଉଁଟାକି କହିଲି, ଏବେ ବି ଟିକେ ଆଗରୁ କହୁଥିଲି, କନ୍ଧମାଳ ହଳଦୀ ଯେଉଁଟା ଏବେ ମାନେ ଭାଇରାଲ୍ ଚାଲିଛି କି ଯାହା ବି ଚାଲିଛି, ସେସବୁ ଖାଲି ଆମର ନିଜର ପରିଶ୍ରମ ନୁହଁ, ସମସ୍ତଙ୍କ ପରିଶ୍ରମ। ଓମସମ ଭାଇଙ୍କଠୁ ନେଇକି, ବାବୁ ଭାଇଠୁ ନେଇକି, ପ୍ରତ୍ୟେକ ପ୍ରଡକ୍ସନ୍ଠୁ ନେଇକି ସମସ୍ତେ ମାନେ ମିଶିକି ଯେଉଁ ଟିମ୍ ୱାର୍କ କରିଛନ୍ତି, ତାର ଇଏ ଫଳ କି ଏବେ ଟ୍ରେଣ୍ଡିଂରେ ଚାଲିଛି କି ମାନେ ଭିଡ଼ିଓ ହଉ, ଗୀତ ହଉ, ସମସ୍ତେ ପସନ୍ଦ କରୁଛନ୍ତି। ଆଉ ଆପଣମାନଙ୍କ ବି ବହୁତ ହାତ ଅଛି ସେ ତାକୁ ବି ଗୋଟେ ମାଇଲଷ୍ଟୋନ୍କୁ ପହଞ୍ଚାଇବା ପାଇଁ, କାରଣ ଆମେ ଆମ କାମ କରୁ, ପରେ ଯେଉଁ ଗଣମାଧ୍ୟମ ପାଖକୁ ଯେଉଁ ପହଞ୍ଚେ, ସେଇଟା ଆପଣମାନଙ୍କର ହିଁ ହାତ ଥାଏ। କାରଣ ମିଡ଼ିଆ ଭାଇମାନଙ୍କ ବିନା ଆମେ ଷ୍ଟାର ମାନେ ବି ବହୁତ ଅଧୁରା, 50-50।
କିଛି ଦର୍ଶକ କହୁଛନ୍ତି ଯଦି କନ୍ଧମାଳ ହଳଦୀରେ କୁକିଜ୍ ଥାନ୍ତେ ଆହୁରି ଭଲ ହେଇଥାନ୍ତା।
ଯେମିତି କୁହାଯାଏ ନା, "दाने दाने पे लिखा है खाने वाले का नाम", ତ ମେ ବି ଏଇଟା ତାଙ୍କ ସହିତ ମୋର ନଥିଲା, ନେହାଙ୍କ ସହିତ ଥିଲା, ତ ସେଥିପାଇଁ ହେଇପାରିନି। କିନ୍ତୁ ଆଗକୁ ଆହୁରି ଭଲ ଭଲ ପ୍ରୋଜେକ୍ଟ ଅଛି ତାଙ୍କ ସହିତ, ଆଉ ଆଶା କରିକି ସେସବୁକୁ ବି ଦର୍ଶକ ବହୁତ ପସନ୍ଦ କରନ୍ତୁ।
ଭାଇ, ଅଲଗା ହିରୋଇନଙ୍କ ସାଙ୍ଗରେ କାମ କରିବା ଆଉ ନିଜ ୱାଇଫଙ୍କ ସାଙ୍ଗରେ କାମ କରିବା ଭିତରେ କ'ଣ ଗୋଟେ ଫରକ ଥାଏ?
ଫରକ ତ ନିହାତି ଅଛି। ଆଉ ମାନେ ୱାଇଫଙ୍କ ସହିତ କ'ଣ କମ୍ଫର୍ଟେବୁଲ୍ ଜୋନ୍ଟା ବହୁତ ମାନେ ବହୁତ ମାତ୍ରା ଥାଏ। ତ ମାନେ ଆପଣ ମାନେ ଟିକେ ତାର ଯେଉଁ ୱାଇଫ ରୋମାନ୍ସଠୁ ନେଇକି ଯେଉଁ ବି ଏକ୍ସପ୍ରେସନ୍ ହଉ କି ଯାହା ବି ନିଜର ଯେଉଁ ଗୋଟେ ଥାଏ, ଆପଣ ଆରାମସେ ଖୋଲିକି ଖୋଲିକି ପୁରା ସେ ଭିଡ଼ିଓରେ ଦେଇପାରିବେ। ଆଉ ଯାହା ଟିକେ ଲାଜ ଅଂଶଟା ରୁହେ।
ଆଚ୍ଛା, ଜଗନ୍ନାଥଙ୍କୁ କ'ଣ ମାଗିବେ? ରଥଯାତ୍ରା ଆସୁଛି, ଯେହେତୁ ବିବାହ ସରିଛି।
ସେ ଆଗକୁ ଆସନ୍ତୁ।
ଜଗନ୍ନାଥଙ୍କୁ ଆମେ ସମସ୍ତେ ଜାଣୁ, ମାନେ ସେ କ'ଣ କହିବି, କଳାର ଯେଉଁ ଯେଉଁ ଜାଗାରେ ସୁଟିଂ ବି ହୁଏ କି ଯାହା ବି ଗୋଟେ ଶୁଭ କାମ ଆଗରୁ ଆମେ ସମସ୍ତେ ଜଗନ୍ନାଥଙ୍କୁ ହିଁ ଡାକୁ, କାରଣ ସେ କଳାର ହିଁ ଦେବତା। ତ ମୁଁ ଏତିକି ହିଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି କି ମୋତେ ସେଇ ଯେଉଁ ସାମର୍ଥ୍ୟ ଦିଅନ୍ତୁ, ସେତିକି ଦର୍ଶକଙ୍କୁ ଭଲ ପାଇବା ଦିଅନ୍ତୁ କି ମୁଁ ଆଗକୁ ଆହୁରି ଭଲ କାମ କରେ ଆଉ ଆଗକୁ ମାନେ ନିଜ ସହିତ ଆମ ଓଡ଼ିଶାର ବି ନାମ ରଖେ।
ଏଇଟା ମାଗିଲେଣି?
କେବେ ଦେବେ ଜୟଦେବ?
ଖୁସି ଖବର ପାଇଁ ବହୁତ ସମୟ ଅଛି।
ଏଇଟା ମାଗିଲେଣି ନା ନାଇଁ ଯେ କୁକିଜ୍ କର, ମୋର କେବେ ଗୋଟେ ଭଲ ଫିଲ୍ମ କରିବୁ, ଓଡ଼ିଆ ଫିଲ୍ମ ଗୋଟେ ଆସିବ, ଜୟଦେବ ହିରୋ, କୁକିଜ୍ ହିରୋଇନ୍, ଭଲ ରୋମାଣ୍ଟିକ୍ ସିନ୍ ଥିବ?
ତୁମେ ଟିକେ ରୋମାଣ୍ଟିକ୍ ଆଡ଼େ ବେଶୀ ପଳାଉଛ। ଆକ୍ଚୁଆଲି ହଁ, ମାନେ ଛୋଟବେଳୁ ହିଁ ମୋର ବହୁତ ଆଶା କି ମାନେ ଭଲ ଗୋଟେ ମୁଭିରେ କାମ କରେ, ଯେଉଁଟା ପାଇଁ କି ଦର୍ଶକଙ୍କ ପାଖରେ ଆଉ ସାରା ଓଡ଼ିଶା ବି ନୁହଁ, ଏବେ ଯେମିତି ପ୍ୟାନ୍ ଇଣ୍ଡିଆ ସବୁ ଚାଲିଛି, ପ୍ୟାନ୍ ଇଣ୍ଡିଆ ମୁଭି, ତ ଚାହେଁ କି ଓଡ଼ିଶା ନୁହଁ, ପୁରା ଇଣ୍ଡିଆରେ ଆମ ଓଡ଼ିଶାର ମୁଭି ଯାଇକି ପହଞ୍ଚୁ। ତ ସେ ସୌଭାଗ୍ୟ ଏବେ ପର୍ଯ୍ୟନ୍ତ ମିଳିନି। ଆଉ ଦେଖାଯାଉ ଆଗକୁ, ଆଶା କରିକି ଭଲ ସେମିତି କିଛି ପ୍ରୋଜେକ୍ଟ ମିଳୁ, ଯେଉଁଟା ପାଇଁ ଯେଉଁଠିକି ମୁଁ ନିଜର ଯାହା ସାମର୍ଥ୍ୟ ଅଛି, ନିଜର କଳା ଦେଖେଇ ପାରେ, ଲୋକମାନଙ୍କ ପାଖକୁ ପହଞ୍ଚି ପାରେ, ଲୋକମାନଙ୍କ ଭଲ ପାଇବା ପାଇପାରେ।
ବିବାହ ପରେ ଜୟଦେବ କିଛି ଚେଞ୍ଜ ହେଇଛନ୍ତି ନା କେମିତି?
ବିବାହ ପରେ ମୁଁ ନୁହଁ, ସମସ୍ତ ପୁରୁଷ ଜାତି ଚେଞ୍ଜ ହେଇଯାନ୍ତି।
ଜୟଦେବ ହ୍ୟାଣ୍ଡସମ୍ ହେଇଯାଇଛି ଆଉ।
ଆପଣ ଟିକେ ହ୍ୟାଣ୍ଡସମ୍ ହେଇଯାଇଛନ୍ତି।
ଆଚ୍ଛା, ସିଏ ଆହୁରି ସୁନ୍ଦର ହେଇଯାଇଛି।
କୁକିଜ୍କୁ ଟିକେ ବାହାରିଲା ପରେ ଟିକେ ଲୁଚେଇକି ରଖୁଛନ୍ତି କି ଟିକେ ମାର୍କେଟ?
ନା ନା, ସେମିତି କିଛି କଥା ନୁହଁ। ବାହାଘର ପରେ ଆକ୍ଚୁଆଲି ଯେମିତି ଗୋଟେ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ସମସ୍ତଙ୍କୁ କିଛି ଟାଇମ୍ ଦରକାର ଥାଏ ନିଜ ନିଜ ପରସ୍ପରକୁ ବୁଝିବା ପାଇଁ। ତ ସେମିତି ଗୋଟେ ଫେଜ୍ ଥିଲା କହିପାରିବେ ଆମ ଦୁଇ ଜଣଙ୍କର, କାରଣ ତାପରେ ଦେଖିଥିବେ ତାଙ୍କର ବି କିଛି ପ୍ରୋଜେକ୍ଟ କମ୍ ଥିଲା, ମୋର ବି ପ୍ରୋଜେକ୍ଟ କମ୍ ଆସୁଥିଲା। ତ କିଛି ଟାଇମ୍ ଆମେ ନିଜକୁ ଦେଉଥିଲୁ, ନିଜ ସମ୍ପର୍କକୁ ଦେଉଥିଲୁ, ଯେମିତି ଆଗକୁ ଆମ ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ତା ସହିତ ଆମେ ଗୋଟେ ଯେଉଁ କ୍ୟାମେରାଠୁ ଟିକେ ଦୂରେଇକି ନିଜ ଟାଇମ୍ ସ୍ପେଣ୍ଡ କରୁଥିଲୁ ଆଉ।
ହନିମୁନ୍ କୁଆଡ଼େ ଗଲେ ନା ଗଲେନି ବାହାଘର ପରେ?
ହଁ, ଆମେ ଯାଇଥିଲୁ ଆକ୍ଚୁଆଲି, ଆମେ କେରଲା ଟ୍ରିପ୍ରେ ଯାଇଥିଲୁ।
ଭାଇ, ଆପଣଙ୍କର ଅପସନ୍ ଦିଆହେବ।
ଆଜ୍ଞା।
ଆପଣ ଦୁଇ ଜଣ ହଜବେଣ୍ଡ ୱାଇଫ ଭିତରୁ ଜଣେ ଯିଏ ହେଲେ ଗୋଟେ ସିନେମାରେ ଯିବ ବୋଲି, ଆପଣ ନିଜେ ଯିବେ ନା ମ୍ୟାଡ଼ାମକୁ ପଠାଇବେ?
ମୁଁ ତାକୁ ଆଗ ପ୍ରିଫର କରିବି, କାରଣ ମୋଠୁ ଆଗ ଇଣ୍ଡଷ୍ଟ୍ରିକୁ ସିଏ ଆସିଥିଲା। ଆଉ ମୁଁ ଏତିକି ମାନେ କି ମୋଠୁ ତାର ଯେଉଁ ମାନେ କାପାସିଟି ଅଛି ଗୋଟେ ଅଭିନୟକୁ, ମାନେ ଗୋଟେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାର, ତାର ସବୁ ଜିନିଷରେ, ତାର ଡାଇଲଗ୍ଠୁ ନିଅନ୍ତୁ, ତାର ଡ୍ୟାନ୍ସ ନିଅନ୍ତୁ, ତାର ଏକ୍ସପ୍ରେସନ୍ ନିଅନ୍ତୁ, ତାର ଯେଉଁ ମାନେ ଆକ୍ଟିଂ ସ୍କିଲ୍ ନିଅନ୍ତୁ, ସବୁରେ ସିଏ ଟପ୍ ନଚ୍ ଅଛି। କିନ୍ତୁ ଅନଫର୍ଚୁନେଟଲି ତାକୁ ସେତିକି ସୁଯୋଗ ମିଳିପାରିନି। କିନ୍ତୁ ଭଗବାନଙ୍କୁ ଏତିକି ଡାକିବି କି ତାକୁ ସେ ସୁଯୋଗ ମିଳୁ, ସିଏ ଲୋକମାନଙ୍କୁ ଦେଖଉ ତାର କାପାସିଟି, କାରଣ ମୁଁ ଦେଖିଛି ତାର କାପାସିଟି କ'ଣ।
ସେ ଗାଇଡ଼ କରନ୍ତି ଆପଣଙ୍କୁ?
ଗାଇଡ଼ କଥା ତ ଯେହେତୁ ଦେଖନ୍ତୁ, ସିଏ ସ୍ତ୍ରୀ, ତ ସେଥିପାଇଁ ସିଏ କେଉଁଠି ନା କେଉଁଠି ମାନେ
ନାଇଁ ନାଇଁ, ଗାଇଡ଼ ଆଦୌ କରେନି। ତ ଏଇଥିପାଇଁ ମୁଁ କହିଲି, ମୁଁ ବି ମଧ୍ୟ ଦେଖିଛି, ଯେତେବେଳେ ଆମ ଛନକି ଗୋରି ସୁଟିଂ ଚାଲିଥିଲା, ଜୟଦେବ ବହୁତ ଭଲ ପାଏ କୁକିକୁ, କାରଣ ସେଇଟା କହିପାରୁନି ଏଇ ଆଗରେ କି ଯେତେବେଳେ ଆମେ ସୁଟିଂ କରିଥିଲୁ, ପୁରା ରାତି ସାରା, ମାନେ ଗୋଟିଏ ମିନିଟ୍ ନାହିଁ ସେ କେବେ ଶୋଇଛି। ତ ପୁରା କୁକି ପାଖରେ ଥାଏ। ଆଉ ମୋର ମନେ ପଡ଼ୁଛି, ସେ ଭିଡ଼ିଓଟି ମଧ୍ୟ ତାଙ୍କ ଆଇଡ଼ିରେ ପଡ଼ିଛି, ମୁଁ ବି ପକାଇଥିଲି। ଗୋଟେ ଲେନ୍ସ ତା ଆଖିରୁ ଟିକେ ଖସି ଯାଇଥିଲା।
ସେ ଏତେ କେୟାର କରେ ଯେ ତାକୁ ନିଦ ନାହିଁ, ସେ ଯାଇକି ସେ ଲେନ୍ସ ମଧ୍ୟ ଲଗାଉଥିଲା। ତେଣୁ କରିକି ମୁଁ କହିବି ଦୁଇ ଜଣଙ୍କର ଭଲ ପାଇବା ବହୁତ ରହିଛି। ତେଣୁ ହଁ, ନିହାତି ନିହାତି, କାରଣ ମୁଁ ସେଥିପାଇଁ କହିଲି ଗୋଟେ ଗୀତ କୁକିଜ୍କୁ ନେଇକି ମଧ୍ୟ କରିଛି, ଜୟଦେବକୁ ନେଇକି କଲି।
କୁକିଜ୍ ଜୟଦେବ।
ତ ଆ ପରେ ଦୁଇ ଜଣଙ୍କୁ ନେଇକି ପ୍ଲାନ୍ ଅଛି ସେଟାକୁ।
ଦୁଇ ଜଣଙ୍କୁ ନେଇ କରିବି।
କନ୍ଧମାଳ ହଳଦୀରେ ରୋଷେଇ କରିକି କିଛି ଦେଇଛନ୍ତି କିଛି ନା ନାହିଁ?
ଆଜ୍ଞା?
କନ୍ଧମାଳ ହଳଦୀରେ ରୋଷେଇ?
ହଁ, କନ୍ଧମାଳ ହଳଦୀରେ କରିଛନ୍ତି, କାରଣ ମାଆଙ୍କର ଆକ୍ଚୁଆଲି ଜବ୍ ଥିଲା କନ୍ଧମାଳରେ। ତ ସେତେବେଳେ ସିଏ ସେଠୁ ହଳଦୀ ପଠାଉଥାନ୍ତି ଆମକୁ ଭୁବନେଶ୍ୱର, କାରଣ ସେ ହଳଦୀ ପିଓର ଥାଏ ନା, ସେଥିପାଇଁ ସେଇଠୁ ପଠେଇଛନ୍ତି। ସେଥିପାଇଁ ଯେତେବେଳେ ଫାର୍ଷ୍ଟ ଆସିଲା କନ୍ଧମାଳ ହଳଦୀ, ମୁଁ ଫାର୍ଷ୍ଟ ଚାନ୍ସରେ ହଁ କହିଦେଇଥିଲି।
ସିଏ ରୋଷେଇ କରିବାଟା ସ୍ୱାଭାବିକ କଥା, ଆପଣ ରୋଷେଇ କରିକି ଦେଇଛନ୍ତି ନା ନାହିଁ?
ଯେତେବେଳେ ଫାର୍ଷ୍ଟ ମୁଁ ରୋଷେଇ କରୁଥିଲି, ମାନେ ତାପରେ ସିଏ କହିଲେ କି ନା, ମାନେ ତମେ ରୋଷେଇ ରୁମ୍କୁ ଏଲାଉ ନାହିଁ। ମୋତେ ଟୋଟାଲ୍ ରୋଷେଇ ରୁମ୍ରୁ ଦୂରରେ ରଖନ୍ତି ଏବେ। ଆଉ ତମେ ରୋଷେଇ ରୁମ୍କୁ ଆସିବନି, ଏଠିକା କାମ ମୋର। ମୋତେ ଏଣ୍ଟ୍ରି ବି କରିବା ପାଇଁ ଦିଅନ୍ତି ସେଠି।
ଭଲ ପାଇବା ନା ଭଲ ରାନ୍ଧୁନଥିଲେ ଆପଣ?
କିଏ, ମୁଁ?
ପଚାରିବା ଯାଇକି।
ମାନେ ଯେବେ ବି ରୋଷେଇ କରିଛି, ବ୍ୟାଚଲର ଟାଇମ୍ରେ ରୋଷେଇ କରିଛି, ତ ମୋତେ ବି ଜଣା ନାହିଁ ଭଲ ଲାଗୁଥିବ କି ନାହିଁ, କିନ୍ତୁ ପଚାରିଲେ ତ ହଁ ହିଁ କହିବେ ଭଲ ଲାଗୁଛି।
କୁକିଜ୍ ଟିକେ ମୋଟା ହେଇଛନ୍ତି, କିନ୍ତୁ ଜୟଦେବ ଟିକେ ଝଡ଼ି ଯାଇଛନ୍ତି, କଥା କ'ଣ?
ଏଇଟା ଭୁଲ କହିଲେ, ମୁଁ ମୋଟା ହେଇଯାଇଛି। ତାଙ୍କର ଯେଉଁ ମାନେ ରୋଷେଇ ଖାଇ ଖାଇକି ମୁଁ ଟିକେ ହେଲ୍ଦି ହେଇଯାଇଛି, ଆଗରୁ ପତଳା ଥିଲି ଆଜ୍ଞା।
ରେଡ଼ି ଚାଲ।